ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଗୋଟେ ଇନଡୋର୍ ଆଉଟଡୋର୍ ପ୍ଲାଣ୍ଟ ବିଷୟରେ ଜାଣିବା, ଗୋଟେ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ ବିଷୟରେ ଜାଣିବା, ଯାହାର ନାଁ ହେଉଛି ଅରେଲିଆ। ଆକ୍ଚୁଆଲି ଏଇଟା ହେଉଛି ଗୋଟେ ଇନଡୋର୍ ପ୍ଲାଣ୍ଟ, କିନ୍ତୁ ଆପଣ ଏହାକୁ ଆଉଟଡୋର୍ ବି ରଖିପାରିବେ। ଯେଉଁଠି ସେଡେଡ଼ ଏରିଆ, ସେଇ ଏରିଆରେ ଆପଣ ଏହି ପ୍ଲାଣ୍ଟକୁ ରଖିପାରିବେ। ଏହି ଅରେଲିଆ ଗଛର ବହୁତ ସାରା ଭେରାଇଟି ଏବେ ଆପଣ ନର୍ସରୀରେ ପାଇପାରିବେ ଆଉ ବହୁତ ସାରା କଲର୍ର ଏବେ ଆସିଗଲାଣି। ଏଇ ଓରେଲିଆ ଯେଉଁଟା ଦେଖୁଛନ୍ତି, ଏଇଟା ଖାଲି ଗୋଟେ ହିଁ କଲର୍, ଗ୍ରୀନ୍ କଲର୍। ଏହାର ମିକ୍ସ କଲର୍ ସବୁ ଆସୁଛି, ଗ୍ରୀନ୍ ଆଉ ହ୍ୱାଇଟ୍ କଲର୍ର ବି ଆପଣ ନର୍ସରୀରେ ପାଇପାରିବେ। ଦେଖନ୍ତୁ, ଏବେ ସମର ସିଜନ୍ ଆରମ୍ଭ ହୋଇଗଲାଣି, ଗାର୍ଡ଼େନରୁ ଫୁଲ ସଂଖ୍ୟା ସବୁ କମିଗଲାଣି। ଏମିତି ଆପଣ ଇନଡୋର୍ ପ୍ଲାଣ୍ଟ ଆଣିକି ଘରକୁ ସଜେଇ ପାରିବେ। ଏଇଟା ବହୁତ ବଡ଼ ଗଛ ହୋଇନଥାଏ। ଯଦି ଏହାକୁ ଆପଣ ତଳେ ଲଗାଉଛନ୍ତି, 10 ଆଉ 12 ଫିଟ୍ ପର୍ଯ୍ୟନ୍ତ ବଢ଼ିଥାଏ। କିନ୍ତୁ ଏହାକୁ କୁଣ୍ଡ ଯଦି ଲଗାଉଛନ୍ତି, ଆପଣ ବାରବାର ତା'ର ପ୍ରୁନିଂ ଯଦି କରୁଥିବେ, ତାହେଲେ ଗଛ ଭଲ ସେପ୍ ଆସିଯିବା ସହିତ ତା ସାଇଜ୍ ମଧ୍ୟ ଛୋଟ ସାଇଜ୍ର ହୋଇଥାଏ। ଏଇଟା ହେଉଛି ଇଜି ଟୁ ଗ୍ରୋ ପ୍ଲାଣ୍ଟ। ବେଶୀ କିଛି ଯତ୍ନ କରିବାକୁ ପଡ଼ିନଥାଏ ଏ ଗଛକୁ। ନର୍ସରୀରୁ ଏ ଗଛ ଆଣିଲା ପରେ ଆପଣ ଏହାକୁ ଡାଇରେକ୍ଟ ସନଲାଇଟ୍ରେ ନ ରଖି ସେଡେଡ଼ ଏରିଆରେ ରଖନ୍ତୁ। ଆଉ ସମର ସିଜନରେ ଏ ଗଛକୁ ଆପଣ ଯଦି ଡାଇରେକ୍ଟ ସନଲାଇଟ୍ରେ ରଖିଦେଉଛନ୍ତି, ତାହେଲେ ଗଛର ପତ୍ର ହଳଦିଆ ପଡ଼ିକି ସବୁ ଝଡ଼ିଯିବ। ଆଉ ୱିଣ୍ଟର ସିଜନରେ ବେଶୀ ଥଣ୍ଡା ପଡ଼ିଲେ ମଧ୍ୟ ଏହାର ପତ୍ର ଗୁଡ଼ାକ ସବୁ ପଚିଯାଇଥାଏ। ସେଥିପାଇଁ ଥଣ୍ଡାରୁ ଗଛକୁ ଟିକେ ରକ୍ଷା କରନ୍ତୁ। ଆଉ ସମର ସିଜନରେ ଗଛକୁ ଆପଣ ପୁରା ସେଡେଡ଼ ଏରିଆରେ ରଖିଦିଅନ୍ତୁ। ଅନ୍ୟ ସିଜନରେ ଆପଣ ସକାଳର ସୂର୍ଯ୍ୟ କିରଣ ଯେଉଁଠି ପଡ଼ୁଛି, ସେଇ ଜାଗାରେ ରଖିପାରିବେ। ଏବେ ଆମେ ଜାଣିବା ଗଛରେ ପାଣି କେତେବେଳେ ଦେବା। ଅଧିକାଂଶ ଗଛ ଓଭର ୱାଟରିଂ ପାଇଁ ମରିଯାଇଥାଏ। ସେଥିପାଇଁ କେଉଁ ଗଛକୁ କେତେ ପାଣି ଦେବା ନିହାତି ଭାବରେ ଜାଣିବା ଦରକାର। ଗଛ ମୂଳର ମାଟି ଯଦି ଶୁଖିଲା ଅଛି, ତାହେଲେ ଗଛ ମୂଳରେ ପାଣି ଦିଅନ୍ତୁ। ଯଦି ଓଦା ଅଛି, ତାହେଲେ ଗଛ ମୂଳରେ ପାଣି ଜମାରୁ ଦିଅନ୍ତୁ ନାହିଁ। ଆଉ ଗଛକୁ ଯେତେବେଳେ ବି ଆପଣ ଲଗାଉଛନ୍ତି, ସବୁବେଳେ ୱେଲ୍ ଡ୍ରେନେଜ୍ ସଏଲ୍ରେ ଲଗାନ୍ତୁ, ଯେମିତି ପାଣି ଦେଲା ମାତ୍ରେ ପାଣି ସବୁ ଡ୍ରେନେଜ୍ ହୋଇଯାଉଥିବ। ଯେଉଁ କୁଣ୍ଡର ବି ଲଗାଉଛନ୍ତି, ଧ୍ୟାନ ଦେବେ କୁଣ୍ଡରେ ଯେମିତି ଡ୍ରେନେଜ୍ ହୋଲ୍ ହୋଇଥିବ, ପାଣି ଦେଲା ମାତ୍ରେ ପାଣି ଡ୍ରେନେଜ୍ ହୋଇପାରୁଥିବ। ପାଣି ଡ୍ରେନେଜ୍ ନ ହୋଇପାରିଲେ ଗଛ ମୂଳ ପଚିଯିବ। ଆପଣ ଏ ଗଛକୁ ନର୍ସରୀରୁ ଆଣିକି ଲଗାଇ ପାରିବେ। ଯଦି କାହା ପାଖରେ ଗଛ ଦେଖୁଛନ୍ତି, ଆପଣ ସେଇଥିରୁ ଖଣ୍ଡେ ଡାଳ ଆଣିକି ଲଗାଇ ପାରିବେ। ଏଇ ସ୍ପ୍ରିଙ୍ଗ ସିଜନରେ ଆପଣ ଯଦି ଏହାର ଡାଳ ଲଗେଇଥିବେ, ଆରାମରେ ଲାଗିଯିବ। ଏହି ଗଛକୁ ମୁଁ କଟିଂରୁ ହିଁ ଏହାକୁ ଲଗେଇଛି। ଥରେ ଯଦି ଆପଣ ଏଇ ଗଛକୁ ନର୍ସରୀରୁ ଆଣୁଛନ୍ତି, ବାରମ୍ବାର ଆଣିବାକୁ ପଡ଼ିବ ନାହିଁ। ଗୋଟେ ଗଛରୁ ବହୁତ ସାରା ଗଛ ହୋଇଯାଇଥାଏ। ଏହାର ଆପଣ ଡାଳରୁ ବହୁତ ସାରା ଗଛ ବନେଇ ପାରିବେ। ଏଇ ଗଛ ଲଗାଇବା ପାଇଁ ବେଶୀ ବଡ଼ କୁଣ୍ଡ ଦରକାର ନାହିଁ। ଏଇଟା ଗୋଟେ ପ୍ଲାଷ୍ଟିକ୍ର ପଟ୍ ମୋ ପାଖରେ ଥିଲା, ଅଦରକାରୀ ପଟ୍ ଗୋଟେ ଥିଲା, ସେଇଥିରେ ହିଁ ଲଗେଇ ଦେଇଛି। ଏହି ଗଛରେ ଆମେ ଫର୍ଟିଲାଇଜର କେତେବେଳେ ଦେବା? ଏଇଟା ହେଉଛି ଗୋଟେ ଅର୍ଣ୍ଣାମେଣ୍ଟାଲ ଲିଭ୍ସ ପ୍ଲାଣ୍ଟ। ତ ଯେତିକି ସବୁ ଲିଭ୍ସ ପ୍ଲାଣ୍ଟ ଅଛି, ସେସବୁ ଗଛ ଗୁଡ଼ାକୁ ନାଇଟ୍ରୋଜେନ୍ ପସନ୍ଦ। ତ ଲିଭ୍ ପ୍ଲାଣ୍ଟ ଗୁଡ଼ାକରେ ଆମେ ନାଇଟ୍ରୋଜେନ୍ ଥିବା ଖାଦ୍ୟ ଦେବା ଦରକାର, ଯେମିତି ଆମର କାଉଡଙ୍କ, ଗୋବର ଖତ। ଆମର ଗୋବର ଖତରେ ନାଇଟ୍ରୋଜେନ୍ ପରିମାଣ ବହୁତ ଅଛି। ତା ସହିତ ଯଦି ଆପଣଙ୍କ ପାଖରେ ଗୋବର ଖତ ନାହିଁ, ତାହେଲେ ଆପଣ ଭର୍ମି କମ୍ପୋଷ୍ଟ ମଧ୍ୟ ଦେଇପାରିବେ। ବାରମ୍ବାର ଏ ଗଛରେ ଫର୍ଟିଲାଇଜର ଦେବା କିଛି ଦରକାର ନାହିଁ। ମୁଁ ତ ବର୍ଷକୁ ଥରେ ଦିଏ, ଆପଣ 2-3 ମାସରେ ଥରେ ଦିଅନ୍ତୁ ଗଛର ପତ୍ର ସୁନ୍ଦର ଦେଖାଯିବା ପାଇଁ। ଆଉ ଯେତେବେଳେ ବି ଦେଉଛନ୍ତି ଯେକୌଣସି ଖାଦ୍ୟ, ତ ମାଟିକୁ ଟିକେ, ଗଛ ମୂଳର ମାଟିକୁ ହାଲୁକା ଭାବରେ ଖୋଳି ଦେଇକି ତାପରେ ଆପଣ ଭର୍ମି କମ୍ପୋଷ୍ଟ ହଉ, କାଉଡଙ୍ଗ କମ୍ପୋଷ୍ଟ ଦେଇପାରିବେ। ଆଉ ଯେତେବେଳେ ବି ଏସବୁ କମ୍ପୋଷ୍ଟ ଦେଉଛନ୍ତି, ସବୁବେଳେ ଇଭିନିଂ ଟାଇମ୍ରେ, ମର୍ଣ୍ଣିଂ ଟାଇମ୍ରେ ଦେଲେ ହିଁ ଭଲ। ଗଛ ମୂଳରେ ଶୁଖିଲା ଖାଦ୍ୟ ଦେଇ ସାରିଲା ପରେ ଗଛ ମୂଳରେ ସାଙ୍ଗେ ସାଙ୍ଗେ ପାଣି ଦେଇ ଦିଅନ୍ତୁ। ଆଉ ଯଦି ଲିକ୍ୱିଡ଼ ଫର୍ଟିଲାଇଜର ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୋବର ଖତର ଲିକ୍ୱିଡ଼ ଫର୍ଟିଲାଇଜର ଗଛ ମୂଳରେ ଦେଇପାରିବେ।
ଏହି ଗଛରେ ରୋଗ ପୋକ ବେଶୀ କିଛି ଦେଖାଯାଏ ନାହିଁ। ଯଦି ଆପଣଙ୍କ ଗଛରେ ପୋକ ଲାଗିଛନ୍ତି, ତାହେଲେ ଆପଣ ନିମ୍ ଅଏଲ୍ ସ୍ପ୍ରେ କରିପାରିବେ। 1 ଲିଟର ପାଣିରେ 1 ଚାମଚ ନିମ୍ ଅଏଲ୍ ମିଶାଇ ସ୍ପ୍ରେ ବଟଲରେ ଆପଣ ଗଛରେ ସ୍ପ୍ରେ କରିପାରିବେ। 15 ଦିନରେ ଥରେ ଯଦି ଆପଣ ନିମ୍ ଅଏଲ୍ ସ୍ପ୍ରେ କରିଦେବେ, ଗଛରେ କୌଣସି ପ୍ରକାର ପୋକ ଆଉ ଦେଖାଯିବ ନାହିଁ। ଆପଣ ଏ ଗଛ ନର୍ସରୀରୁ ଆଣିକି ଯେତେବେଳେ ଲଗାଉଛନ୍ତି, ଆପଣ ୱେଲ୍ ଡ୍ରେନେଜ୍ ସଏଲ୍ରେ ଲଗାନ୍ତୁ। ୱେଲ୍ ଡ୍ରେନେଜ୍ ସଏଲ୍, ଆପଣ ଗାର୍ଡ଼େନ୍ ସଏଲ୍ରେ ବାଲି ମିକ୍ସ କରିବେ। ତାପରେ ଏଥିରେ ଆପଣ ଗୋବର ଖତ ହେଉ କିମ୍ବା ଭର୍ମି କମ୍ପୋଷ୍ଟ ମିକ୍ସ କରିକି ଏଇ ଗଛ ଲଗାଇ ପାରିବେ। ଫ୍ରେଣ୍ଡସ୍, ଏଇ ଅରେଲିଆ ପ୍ଲାଣ୍ଟ ବିଷୟରେ ଦେଇଥିବା ଇନଫର୍ମେସନ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।